ସୁବର୍ଣ୍ଣରେଖାର ଜଳସ୍ତର ଯେତେବେଳେ ବୃଦ୍ଧି ପାଏ, ସେତେବେଳେ କୁସୁଡ଼ାବାସୀଙ୍କ ମନ ଭିତରେ ଏକ ଭୟ ସଞ୍ଚାର ହୋଇଥାଏ, କାହିଁକିନା ସେମାନେ ଜାଣନ୍ତି ଯେ ବନ୍ୟା ଆସିଲେ ସେମାନଙ୍କ ପାଇଁ କେତେ ଦୁଃଖ ଆଣିଥାଏ, ଚାଷ ସହିତ ବାସ ଉଜାଡ଼ି ଦେଇଥାଏ। ଆମେ ରହିଛୁ କୁସୁଡ଼ାରେ, ତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ 3 ଦିନ ଧରି ସେମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ଦିନ ପାଇଁ ପାଣି ଘେରରେ ଅଛନ୍ତି ଆଉ କେମିତି ବର୍ତ୍ତମାନ ପ୍ରଶାସନ ଆସି ପହଞ୍ଚିଲେ, କେମିତି ସାହାଯ୍ୟ କଲେ?
5-6 ଦିନ ହେଇଗଲାନି, ଏବେ ପର୍ଯ୍ୟନ୍ତ ବି ତ ଆମେ କିଛି ପାଉନାହିଁ। ଆଉ ଯେଗୁଡ଼ା ତଳ ଜାଗାରେ କି କଳ ଅଛି, ସେଗୁଡ଼ାର ପାଣି ଖାଇବା ଅସୁବିଧା। ତାପରେ ଆମ ଗାଁ ଗହଳିର ଯେମିତି ନିଚା ରାସ୍ତା ଅଛି, ଟିକେ ରାସ୍ତା ଯଦି ଗଭର୍ଣ୍ଣମେଣ୍ଟ ଇଏ ତରଫରୁ କିଛି କରିଦିଅନ୍ତେ, ତାହେଲେ ଆମେ ଯାଇପାରିତେ। ଏଇ ପନିପରିବା ଖାଇବା ପାଇଁ କିଛି ବହୁତ ଅସୁବିଧା ହେଉଛି।
ସପ୍ତାହରେ ଦୁଇ ଦୁଇଟି ବନ୍ୟା।
ବନ୍ୟା ହେଲା, ଗୋଟେ ସପ୍ତାହରେ ଦୁଇ ଦୁଇଟି ବନ୍ୟା ହେଲା। ଚାଷବାସ ତ କିଛି ନାହିଁ, ତଳା ତଳି ସବୁ ନଷ୍ଟ ହେଇଗଲା। ଆଉ ଏବେ ବଜାର ହାଟ
ନିଶ୍ଚିତ ଭାବରେ ଚାଷ ସହିତ ଯେତେବେଳେ ବାସ ବି ମଧ୍ୟ ଉଜାଡ଼ି ଯାଇଛି। ଏ ହେଉଛି କୁସୁଡ଼ା ଏକ ଛକ ଉପରେ ବଜାରରେ ଚିତ୍ର, କାରଣ ଏଠାରେ ସବୁଦିନ ପ୍ରତ୍ୟେକ ଦିନ ମାର୍କେଟ ବସିଥାଏ, ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପାଣି ଟିକେ ବି ଯଦି ଖସିଛି, ଖସିଲା ପରେ ଗୋଟେ ଗୋଟେ ଦୋକାନ ମଧ୍ୟ ଖୋଲୁଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସେ କ'ଣ କହିବେ, ଇଏ ବନ୍ୟାକୁ କେତେ ବର୍ଷ ହେଲାଣି ଦେଖୁଛନ୍ତି ଏବଂ ୟାକୁ କେମିତି କହୁଛନ୍ତି?
ଏଠି ତ ବର୍ଷା ତ ଲାଗି ରହିଛି ଆଉ ବନ୍ୟା ତ ମାଡ଼ି ଚାଲିଛି। 4-5 ଦିନ ହେଲା ବନ୍ୟା ମାଡ଼ି ରହିଛି। ସରକାରର କିଛି ସଂସ୍ଥା ମିଳୁନାହିଁ। ଆଉ ଚାଷବାସ ତ ତଳା ପଡ଼ିଥିଲା, ସବୁ ତ ନଷ୍ଟ ହେଇଛି। ପନିପରିବା ବି ଲୋକମାନଙ୍କର ନଷ୍ଟ ହେଇଛି। ରୋଷେଇବାସ କରି ଖାଇପାରୁନାହାନ୍ତି। ଗୋରୁ ଗାଈ ସବୁ ପହଁରି ପହଁରାକି ଦ୍ୱିତୀୟ ରଖାଯାଉଛି। ଏଇରକମ ସରକାରର କିଛି ସଂସ୍ଥା ନାହିଁ ଆଉ।
ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା ରହିଛି?
ନା, କିଛି ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରଶାସନ କୋଉଠି ନା କୋଉଠି ଗୋଟେ ଅବହେଳା ଯୋଗୁଁ ସେମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ଆସି ପହଞ୍ଚି ନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ ନାହିଁ ନଥିଲା ଅସୁବିଧା ସମ୍ମୁଖୀନ। ଏବଂ ଏଇ ଗୋଟିଏ ଦେଶୀ ଡଙ୍ଗା ରହିଛି, ସେମାନଙ୍କୁ ସାହା ମଧ୍ୟ ସାଜିଛି। ଏବଂ ଯଦି କହିବା ତ ପ୍ରଶାସନ ତରଫରୁ ମଧ୍ୟ ଏକ ଡାକ୍ତରୀ ଟିମ୍ ମଧ୍ୟ ଗାଁକୁ ଦିଆଯାଇଛି, କାରଣ ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ବିଭିନ୍ନ ଡିଜିଜ୍ରେ ସେମାନେ ହେଉଛନ୍ତି, କାରଣ ବନ୍ୟା ଆସିଲେ ଇଏ ଗୋଟେ ସ୍ଥିତି ଉପୁଜିବ ବୋଲି ପ୍ରଶାସନ ଯେତେବେଳେ ଭାବିଛି, ସେତେବେଳେ ସେ ଡାକ୍ତର ଟିମ୍ ମଧ୍ୟ ଆସୁଛନ୍ତି। ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଗାଁ ଗାଁ ବୁଲୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି ଆଉ କେମିତି ସେବା ଯୋଗାଉଛନ୍ତି?
ଗାଁ ଆମେ ଆଜିକି 7 ଦିନ ହେଲାଣି କାମ କରୁଛୁ। ପ୍ରଥମେ ଆମେ ବାତ୍ୟା ହେବା ପୂର୍ବରୁ ସମସ୍ତଙ୍କୁ ପ୍ରିକସନ୍ ହିସାବରେ ORS, halogen ବଟିକା ବାଣ୍ଟି ଦେଇଥିଲୁ। ଆଜି ମଧ୍ୟ ବାତ୍ୟା ସମୟରେ ଆମେ ବୋଟ୍ରେ ସବୁ ଘର ଘର ପହଞ୍ଚିକି ସମସ୍ତଙ୍କୁ ସେବା ଯୋଗାଇଲୁ। ଆଜି ଏବେ ସେବାଶ୍ରମ ସ୍କୁଲ ପାଖକୁ ଯାଉଛୁ, ସେଠି 200 ପିଲା ଜଳବନ୍ଦୀରେ ଅଛନ୍ତି ଏବଂ ବର୍ତ୍ତମାନ ଏଠିକାର ସ୍ଥିତି ଗମ୍ଭୀର ଅଛି। ଲୋକଙ୍କୁ ମୁଖ୍ୟତଃ ପିଇବା ପାଣି ସମସ୍ୟା ଏଠି ହେବ ଏବଂ ଆଗକୁ ସଂକ୍ରାମକ ରୋଗ ହେବାର ଏଠି ସମ୍ଭାବନା ଆମକୁ ଜଣାପଡ଼ୁଛି, କାହିଁକିନା ପାଣି 3-4 ଦିନ 5 ଦିନ ହେଇଗଲାଣି, ଜଳବନ୍ଦୀରେ ଲୋକ ଅଛନ୍ତି।
ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବଡ଼ ସୂଚନା ହେଉଛି, ଆଜି ହେଉଛି ଯେଉଁ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ଭୋଗରାଇ ଗସ୍ତରେ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ବୁଲି ଦେଖିବେ ଏବଂ ସ୍ଥିତି ପରଖିବେ। ଏବଂ ବିଶେଷ ଭାବରେ ଯଦି କହିବା ତ ନିଶ୍ଚିତ ଭାବରେ ସରକାର ମଧ୍ୟ ତତ୍ପରତା ଦେଖାଯାଇଛି, କାରଣ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ବନ୍ୟା। ଆମ ସହିତ ମଉସା ଅଛନ୍ତି। ମଉସା, ଏ ପାଣି କେତେ ଦିନ ହେଲାନି ଆସିଲାନି ଆଉ ଏୟାକୁ ଏ କେତେ ବର୍ଷ ହେଲାନି ଏମିତି ପାଣି ଆପଣ ବୁଡ଼ି ରହୁଛନ୍ତି?
ଆମ ଛୁଆ କାଳରୁ ଦେଖୁଛେ ପାଣି ଏରକମ ଚାଲିଛି। ବନ୍ୟାରେ ବି ଧୋଇ ଯାଉଛି, ଘର ଦ୍ୱାର ବୁଡ଼ି ଯାଇଛି। ଆଉ କେମିତି କିସ କରିବା, କିଛି ଅନୁଦାନ ତ ମିଳୁନାହିଁ। ଏଇ ଜଳ ନିଷ୍କାସନଟା ଯଦି ହେଇଯାନ୍ତା, ଆମର କିଛି ଆବଶ୍ୟକ ନଥିଲା।
କାହିଁ ନିଷ୍କାସନ ହେଉନାହିଁ?
ନାଇଁ, ହେଉନାହିଁ। ମୋ ବାପ ଠାକୁର ତ ଦେଖୁ ଚାଲିଛି, ଏଇ ଜଳ ନିଷ୍କାସନ କେହି ନେତା କରିପାରୁଛନ୍ତି? ଆଉ କିଛି କରିବା, ଆଖି ମଳି ମଳି ଏରକମ କାନ୍ଦୁଛେ, ଭୋଗୁଛେ, ଏରକମ ରହୁଛେ, ଆଉ କିଛି କରିବା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଏଇ ପାଣି ନିଷ୍କାସନ ହେଇପାରୁନି ବୋଲି ଏମାନେ ପ୍ରତି ବର୍ଷ ଏଭଳି ଭାବରେ ଦୁର୍ଦିନରେ ଗତି କରୁଛନ୍ତି। କାରଣ ଦେଖୁଥିବେ, ଏଇ ଚିତ୍ର ପୁରା ଦେଖନ୍ତୁ, ଯେଉଁଭଳି ମାନେ ଇଏ ଗାଁରେ ଯେତେବେଳେ ଅନେକ ଗାଁ ରହିଛି, କୁସୁଡ଼ା ପଞ୍ଚାୟତରେ ଅନେକ ଗାଁ ରହିଛି, ଅନେକ ଗାଁରେ ଏଇଟା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ପରେ ସେମାନେ ଯିବା ଆସିବା କରନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତାହେଲେ ଇଏ ହେଉଛି ଏ ଚିତ୍ର ଖାଲି କୁସୁଡ଼ା ଗାଁରେ ନୁହେଁ, ଏ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ଯଦି ଭୋଗରାରେ କହିବା, ଭୋଗରାରେ 40ଟି ଗାଁରେ ଏଭଳି ଏକ ସମସ୍ୟା ଅଛି, ଯେଉଁଥିରେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ପ୍ରଶାସନ ମଧ୍ୟ ଆସିନାହିଁ। କାରଣ ବଡ଼ କଥା ହେଉଛି ଯେତେବେଳେ ପ୍ରଶାସନ ଆସିପାରୁନି, କାହିଁକି ନା ଯେତେବେଳେ ବିଡିଓ ତହସିଲଦାର ନାହିଁ, ସ୍ଥାନୀୟ ଅଧିକାର ନାହିଁ, ସେମାନେ କେମିତି ଚଳିବେ? ଏ ହେଉଛି ବଡ଼ କଥା। ଭୋଗରାଇରୁ ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।